ଦେଖିପାରୁଛନ୍ତି, ଦେଖାଯାଉଛି ନା ସେ ଡାକୁଛି କେମିତି, ଦେଖିପାରୁଛନ୍ତି?
No, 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 no.
ଏଇ ପଇଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେ କହିଲେ କ'ଣ ହେବ, ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ଆରେ ଫୋପାଡ଼ି ଦଉଛି, ଫୋପାଡ଼ି ଦଉଛି ସେଇ ଉପରକୁ। ହଁ।
ଫୋପାଡ଼ି ଦେଇଛି, ଏଟାକୁ ଫୋପାଡ଼ି ଦଉଛି, ଫୋପାଡ଼ି ଦେବି, ଫୋପାଡ଼ି ଦେବି, ଫୋପାଡ଼ି ଦେବି।
ଓ ବାବା, ବାବା କାଇଁ?
ତ ଆପଣମାନେ ଦେଖନ୍ତୁ, ବୋଉ ଏଠୁ ପାନ ଭାଙ୍ଗି ଆଣି ଲୁଚେଇ ଲୁଚେଇ ତାର ଘରେ ଆସି ଖାଉଛି। କାଳେ ମୁଁ ସୁଟ୍ କରିଦେବି, ତାପରେ ବି ମୁଁ ସୁଟ୍ କରିଦେଲି। ପାନ ଖାଇ ଦେଖିଲି, ଦେଖିଲି, ଆଙ୍ଗଲୁ ଆଙ୍ଗଲୁ, ଏ କି ଦାନ୍ତ। ତ ଦେଖିବା, ମାମା ତାଙ୍କର ଏଠି ଆଣି ଚାଉଳ ଧୋଇବାରେ ଲାଗି ଯାଇଛନ୍ତି। ଏ ଚାଉଳରେ ପୁରା କେତେ ଧଳା ପାଣି ଆସୁଛି। ଦେଖିଲା, ଦେଖିଲା, ସେ ଚାଉଳ ଦେଖିଲା, କେନ୍ତା କେନ୍ତା ପାଣି ବାହାରି ସେ ଚାଉଳରୁ। ସେ ଆଣିବା ତାକୁ ଡାକିକି। ଆଉ ନଡ଼ିଆ କତାଟା କ'ଣ କରିବୁ? ଘର ଚାଉଳ ବି ସେମିତି ଦେଖାଯାଉଛି ନା? ଆଉ କ'ଣ କହୁଛ?
କଣ କହିବି, କଣ କହିବି?
କାଇଁ ମନ ଦୁଃଖ କରି ଏମିତି ବଇଛ? ସାଲେପୁର ଯିବେ ବୋଲି?
ତମର ଆଉ କିଛି କଥା ନାହିଁ, ମୁଁ ସେଇଥିପାଇଁ ମନ ଦୁଃଖ କରିବନି ନା।
ଆଉ ତମେ ସାଲେପୁର ଯିବା ପାଇଁ ତମେ ଏମିତି ହଉଛ। ସାଲେପୁର କ'ଣ ଯିବ? କିଛି କାମ ନାହିଁ ସାଲେପୁରରେ। ବୋଇ କାଇଁ ସାଲେପୁର ବାହାରି ତାକୁ ପଚାରିଲୁ।
ଏଇ ଯୋଉ ଚାଉଳ ଇଏ ପାଣି ଦବୁ, ଫୁଲ ଦବୁନି, ଅଧା ଅଧା ଦବୁ।
ସାଲେପୁର କାଇଁ ବାହାରି ତାକୁ ପଚାରିଲୁ।
କାଇଁ ଯିବ ସେ ମତେ କହୁଛି, କାଇଁ ଯିବ? ତମେ ତମର ଜାଣିଥିବ।
ପଚାରୁନୁ।
ତୁ ଜାଣିଥିବୁ, ସେ ଜାଣିଥିବ। କାଇଁ ଯିବ? ମୁଁ କାଇଁ ଏତେ କଥା ପଚାରୁଛି?
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ସେଦିନ ଆମର ଧାନ କଟା ହେଉଥିଲା। ଆଉ ଆଜି ଧାନ ସବୁ ବନ୍ଧା ହେଉଛି ଆମ ସବୁ ଘର ପାଖରେ। ଯାଉଛି ଧାନ ବିଲକୁ। ଚାଲନ୍ତୁ, ଧାନ ବିଲରେ ଡାଇରେକ୍ଟ କଥା ହେବା। ଆମ ଖୁସି ମା ବି ଆମ ସାଙ୍ଗରେ ପଳେଇ ଆସିଛି। ଚାଲ। ଦେଖନ୍ତୁ, ସେକରେ ବୋଉର ବାପାର ସେକରେ ଧାନ ବାନ୍ଧୁଛନ୍ତି। ଏକର ଏ ଖଣ୍ଡ ବିଲଟା ବନ୍ଧା ସରିଗଲାଣି, ଆଉ ସେକରଟା ବନ୍ଧା ଚାଲିଛି। ଧାନ ବନ୍ଧା ଚଲେଇଛନ୍ତି। କେତେ ଆଜି ଉଠିବ ନା କାଲି?
ଏଇ ଯିବା ବୋଇବା, ଏଇ ଷେଣ୍ଢଟା ବେଶୀ ଭଗାରି ହଉଛି, ଆଉ ସବୁ ଖାଲି ଅଗଦିରେ ଗୋଡ଼ ପକେଇ ଦଉଛି, ମେନ୍ଦରା ମେନ୍ଦରା କରିକି ନାଚିବ କରୁଛି ଆଉ।
ସାଢ଼େ କୁଆଡ଼େ ଯିବ? ଭାଇ ପାଖକୁ ଯିବ?
ପଡ଼ିବୁ।
ସେ କେମିତି ଯାଉଛି ତାକୁ?
ସେଇଠି, ସେଇଠି ରହ, ସେଇଠି ରହ।
ସେଇଠି ଠିଆ ହ।
ଏଇନା ଖରା କାଟିବ, ଏଇନା ଉଠିବ।
ତମେ ପୁରୀ କେତେ ତାରିଖ ଯିବ? 20 ତାରିଖ। 20 ତାରିଖ ଯିବ। ଆଜିଠାରୁ ପୁରା ତମର ମାନେ ସବୁବେଳେ ଖାଲି ସେଇ ପ୍ରପୋଜାଲ ଚାଲିଲେ ଦେଖିବ କ୍ୟାନସେଲ୍ ହେଇଯିବ। 20 ତାରିଖ ଆଉ ଯାଇପାରିବନି। ସବୁବେଳେ ଖାଲି ସେଇ କଥା ଆଲୋଚନା କରୁଛନ୍ତି। ଦେଖିବ।
ମାମୁଁ କଣ ନେଇକି ଯିବ?
ତୋ ପଇସା ନା ତୋ ପାଖରେ ଅଛି, ଆଉ ଆମ ପଇସା ସବୁ କିଏ ଦବ? ମାନେ 20 ତାରିଖ ପୁରୀ ଯିବ ସେ, ଆଜି ହେଲା ଆସି 14 ତାରିଖ, 15 ତାରିଖ।
ଆଜି 14 ତାରିଖ।
15 ତାରିଖ।
ଆଉ 5 ଦିନ ଅନଉ ଅନଉ କୁଆଡେ ପଳେଇବ।
ହୁଁ, ଆଲୋଚନାଟା କିନ୍ତୁ ଜୋର ଚାଲିଛି। ସକାଳ ସନ୍ଧ୍ୟା ସବୁବେଳେ ଆଲୋଚନା ଚାଲିଛି।
ଆମେ ଭାବୁ ଟିକେ ପେଲିଦେଲୁ। ବାର ବା ନାହିଁ, ରବିବାର ନହେଲେ ଦେଲା।
ରବି ଭାଇ ଗଲେ ତାଙ୍କର ଚୁଲି ପେଲିବା ପାଇଁ। କୋଉ ଷ୍ଟାଇଲରେ ସେ ପେଲୁଛି ଦେଖ ଚୁଲିଟାକୁ।
ଭାଙ୍ଗିଯିବ ଲୋ।
ଷ୍ଟାଇଲରେ ଦେଖ ଟିକେ କରୁଛି।
ପେଲୁ କଣ
ସିଏ କ'ଣ?
ଦାୟିତ୍ୱ ଆମ ନୁହେଁ।
କ'ଣ କହୁଛୁ?
କାକି।
ଆଉ କିଏ ସବୁ ଧାନ ଖାଆନ୍ତି ନା କିଏ ଚାଉଳ ଖାଆନ୍ତି? ସେ ଭାତ ରାନ୍ଧିକି ସବୁ ଖାଆନ୍ତି ବା।
ଏ ତମ ଗାଧୁଆ କରି ମିଶିକି।
ସବୁ ସେ ଭାତ ରାନ୍ଧିକି ଖାଆନ୍ତି, ଆଉ କେହି ଚାଉଳ ଖାଆନ୍ତିନି ନା ଧାନ ଖାଆନ୍ତିନି।
ଥଣ୍ଡା ଧରିଛି, ନାକରୁ ଇଏ ବାହାରୁଛି, ଆଇଁଷ ମୁହଁ ଗନ୍ଧଉଛି। ସକାଳେ କଣ?
ଏ କଣ ଏମିତି ଗୋଟେ ଆଖି ବନ୍ଦ କରି ଆଖି ଗୋଟେ ଖୋଲିକି ଅନେଇଛି।
ନିଦ ମାଇଲାଣି।
ନିଦ ମାନେ ରାତି ସାରା କୁଆଡ଼େ ଚଢ଼ି ଯାଇଥିଲେ କି ନା ଡ୍ୟୁଟିରେ ଯାଇଥିଲ?
ସଫା ହେଇଯିବ ମୁଁ। ଗୋରା ହେଇଯିବ। ମୁଁ ଟେନସନରେ ମୁଁ ଜାଣିଛି କୋଉଠି ଯାଇ ବାଡ଼ିଆ ପିଟା।
ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଦେଖା ଆମ ଖୁସି ମା ଏଠି ତା ମାଆକୁ ଡାକୁଛି। ମାନେ ଏଠି ଦେଖାଯାଉଛି ଆମ ବୋଉ ଯୋଉଠି ଧାନ ବାନ୍ଧୁଛନ୍ତି। ଦେଖନ୍ତୁ, ଦେଖାଉଛି, ଦେଖିପାରୁଛନ୍ତି? ଦେଖାଯାଉଛି ନା? ସେ ଡାକୁଛି କେମିତି ଦେଖିପାରୁଛନ୍ତି?
ଆଉ ଟିକେ ଜୋର ଡାକି।
ଡାକ ଡାକ। କିନ୍ତୁ ଅଣ୍ଟା ହାତ ଦେଇ ଠିଆ ହେଇ ଦେଖୁନ। ଏ ଘରର ମୁରବୀ ଆଉ ନା, ତମେ ଆମ ଘର ମୁରବୀ ନା?
ଯାଉଛି।
ହେଇ ପଇଲା ହେଇ।
ମାରିବା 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 ମାରିବା।
ଏ ହେ ଏ ହେ, ପଡ଼ିଗଲା ରେ। ଏ ହେ, ପଡ଼ିଗଲା ପଡ଼ିଗଲା। ଯା, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ବାବା ନା ମୁଁ କହୁଛି ମତେ ବେଲୁନ କରିକି।
ଭଲ ହେଇଛି। କାହିଁ ଦୌଡ଼ୁଥିଲୁ?
ମୁଁ ଥଣ୍ଡାରେ ଷ୍ଟାର୍ଟ କରି।
ତ ଜାଣିଥିବେ ଏଇଟା ଶୀତ ଦିନ ହେଲା କି। ବର୍ତ୍ତମାନ ଟାଇମ୍ ଅଛି 2ଟା ହେଲାଣି। ଆମ ବୋଉକୁ ଦେଖନ୍ତୁ, ମାନେ ଯେଉଁଠି ଯେମିତି ଘର ନଥିଲା ଭଳିଆ ଆସି ବାହାରେ ଶୋଇଛନ୍ତି। ବାହାରେ ଶୋଇବାର କାରଣ ହେଲା କ'ଣ ନା ଖରା ହେଉଛି। ଖରାରେ ସେଠି ଛାଇ ଜାଗା, ସେଠି ଛାଇ ଜାଗା ଅଛି, ସେଇ ଛାଇ ଜାଗାରେ ଶୋଇଛନ୍ତି ଦେଖନ୍ତୁ। କ'ଣ ଏଠି ହେଇଛି? ମାନେ ଖରାରେ ସେ ଆସି ଶୋଇବ ବୋଲି ସେ ଗୋଟେ ଛିଣ୍ଡା ପାଲ, ତା ଦେହରେ ଆଉ ଗାମୁଛା ପକେଇ ସେ ତାର ଶୋଇପଡ଼ିଛି ଏଠି। ବାପା ଆସିନାହାନ୍ତି? ଆଉ ଜଣେ ବି ସେ ଶୋଇଛି ଲାଟିନ୍ ପାଖରେ। ଚାଲନ୍ତୁ ଦେଖିବା। ହଁ, ରବି ଭାଇ ବା ସେଠି ଶୋଇଛି। ଦେଖନ୍ତୁ, ମାନେ ଲାଟିନ୍ ଦୁଆର ମୁହଁରେ ସେ ଗୋଟେ ପିଲା ଶୋଇଛି। ଖରା ଟିକେ ହେଉଛି ବୋଲି ଲାଟିନ୍ ଦୁଆର ମୁହଁରେ ଶୋଇଛି। ଏଇ ତୋତେ ଆଉ କେତେବେଳେ କ'ଣ କୋଉଠି ଜାଗା ମିଳୁନି ଶୋଇବାକୁ, ତୁ ଏଇଠି ଲାଟିନ୍ ଦୁଆର ମୁହଁରେ ଶୋଇଛୁ। ଗ୍ୟାସ୍ ହଉନି ଲାଟିନ୍?
କଣ କହୁଛୁ?
ଗ୍ୟାସ୍ ହଉନି? ସେ ଲାଟିନ୍ ଦୁଆର ମୁହଁରେ ଶୋଇଛି। ଟିକେ ଆସିବ କି ଲାଟିନ୍ ଫାଟିନ୍ ଯିବ କି ଝାଡ଼ା ଯିବ।
ଝାଡ଼ା ଯିବ, ଝାଡ଼ା ଗଲେ ମୁଁ ତୋତେ କାନା ପାରୁଛି, ପଟ ପଟ କଲେ ଶୋଇବୁ ଆଉ।
ଯାଉନୁ ଘରେ ଶୋଇବୁ, ନହେଲେ ଆଉ କୋଉଠି ଗୋଟେ ଶୋଉନୁ।
ତୁ ଯୋଉ କହୁଛୁ କାନରେ ଡାଙ୍ଗ ପୁରଉଛୁ, ତୁ ଯୋଉ ଫର୍ମୁଲା କାମ କଲୁ, ଭଲ କଲୁ।
ଆଉ ଖରାପ କଲି? ଖରାପ କଲି?
ଖରାପ କଲୁ, ଭଲ କଲୁ।
ଖରାପ କଲି?
ଏ, ରହିଯା।
ଖରାପ କଲି?
No, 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 no.
ବଲା ରହ ଟିକେ।
କାହିଁ ଭଲ ଲାଗୁନି? ହଁ, ଭଲ ଲାଗୁନି କାରଣ ତ କ'ଣ ଗୋଟେ ଥିବ ନା ନାଇଁ? କୁହ, କାରଣଟା କୁହ, କ'ଣ ପାଇଁ ଭଲ ଲାଗୁନି?
ତ ମୁଁ କହିବନି।
କାଇଁ?
କାହାକୁ?
ମତେ କହିବନି ଆଉ କାହାକୁ କହିବ?
କାହାକୁ କହିବନି।
ତ ଗୋଟେ କ'ଣ ହେଇଥିବ ନା ନାଇଁ? ଏଇଥିପାଇଁ ଭଲ ଲାଗୁନି। ଆଉ ଭଲ ଲାଗୁନି, ଭଲ ଲାଗୁନି, ତାର କିଛି କାରଣ ନାହିଁ? କୁହ। ଭିଉଅର୍ସ ଭାଇ ଭଉଣୀ ମାନେ ବି ଦେଖିବାକୁ ଶୁଣିବେ।
ସିଏ ଦେଖିବେ, ଦେଖୁଛନ୍ତି ମାନେ ସିଏ ବି ତ ଜାଣିବା ଦରକାର ନା କ'ଣ ପାଇଁ ଭଲ ଲାଗୁନି। କୁହ, କ'ଣ ପାଇଁ ତମକୁ ଭଲ ଲାଗୁନି କୁହ। ମୋ ପାଖରେ ଯଦି ସଜେସନ୍ ବାଟ ନଥିବ।
ଗୁପଚୁପ ଖାଇବାକୁ ଇଚ୍ଛା ଅଛି।
ବିସ୍କୁଟ।
ଗୁପଚୁପ।
ଗୁପଚୁପ ଖାଇବା ପାଇଁ ତାକୁ ଭଲ ଲାଗୁନି।
ଗୁପଚୁପ ଖାଇବା କହିଲାଣି ଆଉ ତୁ।
ସେ କହୁଛି ତାକୁ ସେଇଥିପାଇଁ ଭଲ ଲାଗୁନି।
ହଁ।
ଏଇନା କିନ୍ତୁ ଭାତ ଖାଇକି ଉଠିଲା।
ମୁଁ ଏଇନା ଭାତ କେତେ ଖାଇ ତମ ସାଙ୍ଗରେ ଖାଉଥିଲି, ତମେ ଦେଖିଛ କେତେ ଖାଇଛି।
ଖାଇଲନି, ଖାଇବା ମନା କରାହେଇଥିଲା ତମକୁ?
ତମ ଭାତ କାଇଁ ଉଠେଇଲ?
କାହିଁ ଖାଇଲନି କାହିଁ?
ମୁଁ ଖାଇବି, ମତେ ଇଚ୍ଛା ନାହିଁ ଭାତ ଖାଇବା।
ନ ଖାଇକି ଆଉ ସେଇଟା କ'ଣ ଆମ ଦୋଷ?